ସୁସ୍ଥ ବଞ୍ଚାଇବେ ଗୁରୁତରଙ୍କୁ। ଆଣ୍ଟିବଡିକୁ ଅସ୍ତ୍ର କରି ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ସମସ୍ତଙ୍କ ପାଇଁ ମାଗଣାରେ ହେବ ଉପଲବ୍ଧ। ମୁଖ୍ୟମନ୍ତ୍ରୀ କହିଲେ, ସବୁ ଜୀବନ ମୂଲ୍ୟବାନ, ମୋ ସରକାର ସବୁ ପ୍ରଚେଷ୍ଟା କରିବ। କରୋନା ଯୁଦ୍ଧକୁ ଆହୁରି ଶାଣିତ କଲେ ରାଜ୍ୟ ସରକାର। ସଂକ୍ରମିତଙ୍କୁ ସେବା ଯୋଗାଇ ଦେବା ପାଇଁ ନିଯୁକ୍ତ ହେବେ 7000 ଏଏନ୍ଏମ୍, ଫାର୍ମାସିଷ୍ଟ ଏବଂ ଷ୍ଟାଫ୍ ନର୍ସ। 3 ମାସ ପାଇଁ ଅସ୍ଥାୟୀ ନିଯୁକ୍ତିକୁ ମଞ୍ଜୁରୀ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ପାସ୍ ହାର 91.46%। ଦେଶରେ ସପ୍ତମ ସ୍ଥାନରେ ରହିଲା ଭୁବନେଶ୍ୱର ଜୋନ୍। ଏଥର ବି ବାଜି ମାରିନେଲେ ଛାତ୍ରୀ। ମହାମାରୀ ସଙ୍କଟରେ ଟ୍ରାକ୍କୁ ଫେରିଲା ମହାନଦୀ ରାଜନୀତି। ନିରଞ୍ଜନ ଏବଂ କେନ୍ଦ୍ରକୁ ଦାମ ମାରିଲେ ବାଣ। ଛତିଶଗଡ଼ ନୁହେଁ, ଓଡ଼ିଶାର ସ୍ୱାର୍ଥ ଦେଖନ୍ତୁ କଂଗ୍ରେସ ଏବଂ ବିଜେପି। ବିଜେଡି ମଧ୍ୟ କଲା ସମାଲୋଚନା। ମଝି ଆକାଶରେ ପାଇଲଟ। କଂଗ୍ରେସରୁ ତଡ଼ା ଖାଇବା ପରେ ବି କହିଲେ, ମୁଁ ଯାଉନି ବିଜେପି। ସେପଟେ ସଚିନଙ୍କ ସହଯୋଗୀଙ୍କୁ ଦଳରୁ ବିଦା କରିବାକୁ ପ୍ଲାନ୍। ବୈଠକରେ ଅନୁପସ୍ଥିତ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ଯେମିତି ନେତାଙ୍କୁ ସେମିତି କର୍ମୀ। ବୃକ୍ଷରୋପଣ ନାଁରେ ସାମାଜିକ ଦୂରତାକୁ ଉଲ୍ଲଂଘନ କଲେ ବିଜେପି ସାଂସଦ ଅପରାଜିତାଙ୍କ ସମର୍ଥକ। ବିରୋଧୀଙ୍କ ରାଜନୀତି ନୁହେଁ, ଏଥର ଦଳ ଭିତରୁ ବି ଜୋର ହେଲା ସମାଲୋଚନା। ବାଜିଲା ବୈଷୟିକ ଶିକ୍ଷାନୁଷ୍ଠାନର ଘଣ୍ଟି। ଅଗଷ୍ଟ 16ରୁ କ୍ଲାସ୍ ଆରମ୍ଭ କରିବା ପାଇଁ ଏଆଇସିଟିର ନିଷ୍ପତ୍ତି। ସଂକ୍ରମଣର ସ୍ଥିତିକୁ ଦେଖି ରାଜ୍ୟମାନେ ନେବେ ନିଷ୍ପତ୍ତି। ଆଲୋଚନା ଜରିଆରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଓଡ଼ିଶା ସରକାର।